हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆପଣମାନେ ତ ଡକ୍ଟର ଆଉ ନର୍ସଙ୍କର କୋଉ ଭଳିଆ ରାସଲୀଳା ଚାଲିଥିଲା ଦେଖିଲେ।
ରାସଲୀଳା ଦେଖିଲେ।
ଆଉ ଆମର ଟିକେ ରାସଲୀଳାଟା ଦେଖ। ଆଉ ଶଳା, ଏଇଭଳିଆ ତମେ ଇଞ୍ଜିନ ପାଇଛ ନା ବେ?
କଣ କରୁଛ ଏ?
ପାଇଛି ଆଉ ଫୁଙ୍କା ବେଲୁନ ଯେତେବେଳେ ଆଉ କଥା ହଉଛୁ ସେଇଆ। ଆଉ ଯାହା କରୁଛ କରିଯାଅ ଶଳା, ତମକୁ ପାରି ହବନି।
କିଛି କରିହବନି।
ଏଇଠି ତ ସବୁ ସୁବିଧା ମିଳୁଛି ଆଉ ସରକାର ତ ଦେଇଛି ସେ ସବୁ ସିଷ୍ଟମ।
ସିଷ୍ଟମ ମାନେ
ମାନେ ଖୋଲିକି ଆଉ କହିହବ?
ପରଦା ଟାଣି ପକଉଛନ୍ତି।
କି ଯୁଗ ହେଲାରେ! ଦୀପକ ଭାଇ ଯାହା କହିଥିଲେ ସବୁ ଠିକ କହିଥିଲେ, କିଛି ଭୁଲ କହିନଥିଲେ। କାରଣ ଏ ଶଳେମାନଙ୍କୁ ଏମିତିକା ହିଁ ଦଣ୍ଡ ମିଳିବା ଦରକାର। ଶଳା, ଗୋଟେ ସିକ୍ୟୁରିଟି ହେଇକି ତମକୁ କଣ କହିବି ଆଉ।
ମୁଁ ଭାବୁଛି ଶଳା ଲାଞ୍ଚ ବି ନେଇଛି ବୋଧେ।
ଇଏ
ଏ ସିକ୍ୟୁରିଟି କିଛି ପାଉଥିବ ନା?
କିଛି ପାଇଛି, ନହେଲେ ଶଳା ଏମିତି କଣ ପାଇଁ ହେବେ ସେମାନେ?
ଏ ସିଏ ନହେଲେ ଅଧା ରାତିରେ ସାଥି ହେଇଥିବ।
ଦୀପକ ଭାଇ, ଯାହା ହଉ, ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କୁ ଆମେ ଅବଶ୍ୟ ଆପଣ ଯେଉଁ ଭିଡ଼ିଓ ଗୁଡ଼ା କରନ୍ତି, ଗାଳି କରନ୍ତି, ସେଗୁଡ଼ା ଆମେ ଦେଖିକି ଆମକୁ ଖରାପ ଲାଗେ। କିନ୍ତୁ ଏଇ ଯେ କାମଟା କରିକି ଆପଣ ଜେଲକୁ ଗଲେ ନା, ଆମ ଛାତି ପୁରା କୁଣ୍ଢେ ମୁଠା ହେଇଗଲା। କାହିଁକିନା ଗୋଟେ ଭଲ କାମ କରିକି ଯାଇଛନ୍ତି। ଯାହା ହଉ, ଯେତେ ଯାହା ହଉ, ଆପଣ ମନ ଦୁଃଖ କରନ୍ତୁ ନାହିଁ, ନିଶ୍ଚିତ ବାହାରକୁ ଆସିବେ।
ଆପଣଙ୍କ ପଛରେ ଆମ ଭଳିଆ ରୋଷ୍ଟର ମାନଙ୍କର ସବୁବେଳେ ଅଛି।
ହାତ ଅଛି। ଯେତେବେଳେ ବି ବାହାରିବେ, ରୋଷ୍ଟିଂ କରିବେ, କିଛି ଡରିବାର ନାହିଁ, କିଛି କରିବାର ନାହିଁ।
ଆରେ ସତରେ ଲଢୁଛନ୍ତି ନା।
ଦୀପକ ଭାଇଙ୍କ ପାଇଁ ଗୋଟେ ଗୀତ ନେଇକି ଆମେ ଆସିଛେ। ପ୍ଲିଜ୍ ଭାଇମାନେ, ଗୀତଟି ଟିକେ ଶୁଣନ୍ତୁ, ଦୁଃଖର ଗୀତଟା। ଆଉ ଗୀତଟି ଚଲେଇଦେବା ଆଉ।
ତ ଲେଟ୍ କାଇଁ କରିବା ଆଉ।
କିଏ କେବେ ଦେଖିଛ କି ଦୀପକ ଭାଇ କାନ୍ଦିବାର? କିଏ କେବେ ଦେଖିଛ କି ଦୀପକ ଭାଇ କାନ୍ଦିବାର? କେବେ ମିଳେ ତାଳି, କେବେ ତ ଗାଳି, ହେଲେ ରୋଷ୍ଟିଂ ତାର ଯାଏ ନା ଛାଡ଼ି। ରୋଷ୍ଟିଂ ଯେ ଜୀବନ ତାର, ମିଳୁଛି କେତେ ଅପମାନ। କିଏ କେବେ ଦେଖିଛ କି ଦୀପକ ଭାଇ କାନ୍ଦିବାର, ଦୀପକ ଭାଇ କାନ୍ଦିବାର? ପ୍ଲିଜ୍ ଭାଇମାନେ, ଯଦି ଗୀତଟି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ମୋ ସାନ ଭାଇଟା ଗୋଟେ କମେଣ୍ଟ କରି କହିବେ, ସିଏ ଟିକେ ଦୀପକ ଭାଇ। ତ ଭିଡ଼ିଓଟି ଶେଷ କରୁଛେ। ଜୟ ଜଗନ୍ନାଥ।